ସାମ୍ନାକୁ ଆସିଲା ସବୁଠୁ ବଡ଼ ରୋଚକ ଖବର। ଜୟପୁର ବିଧାୟକଙ୍କ ହୀନ ଚକ୍ରାନ୍ତ ଏବେ ଗଞ୍ଜାମ ରାଜନୀତିକୁ ଦୋହଲାଇ ଦେଇଛି। ଗତ କିଛି ଦିନ ହେବ ଜୟପୁର ବିଧାୟକ ତାରା ବାହିନୀପତି ଗଞ୍ଜାମ କଂଗ୍ରେସ ନେତା ରମେଶ ଜେନାଙ୍କ ବିରୋଧରେ ଭୟଙ୍କର ଷଡ଼ଯନ୍ତ୍ର କରି ନିଜେ ଫସି ଯାଇଛନ୍ତି। ନିର୍ବାଚନ ପୂର୍ବରୁ ରମେଶ ଜେନାକୁ ଗଞ୍ଜାମ ଜିଲ୍ଲା ସଭାପତି ପଦରୁ ବିଦା କରି ଜଣେ ବୃଦ୍ଧ ବ୍ୟକ୍ତିଙ୍କ ହାତରେ ମଙ୍ଗ ଧରାଇ ଗଞ୍ଜାମରୁ ମାସିକିଆ ବଟି ଆଦାୟ କରି ଧରା ପଡ଼ିଯାଇଛନ୍ତି। ମଦ ମାଫିଆ, ବାଲି ମାଫିଆ ସହ କୁକୁଡ଼ା ଫାର୍ମରୁ ମାସିକିଆ ଚାନ୍ଦା ଲୋଭରେ ଗଞ୍ଜାମ କଂଗ୍ରେସକୁ ଧୂଳିସାତ କରିଦେଇଛନ୍ତି ତାରା ଓ ଶରତ ପଟ୍ଟନାୟକ। ଗତ କିଛି ଦିନ ତଳେ ବିଭିନ୍ନ ମିଡିଆକୁ ଅର୍ଥ ଦେଇ ରମେଶ ଜେନା ବିଜେଡିକୁ ଯିବେ ବୋଲି ମିଥ୍ୟା ଖବର ପ୍ରସାରଣ କରାଇଥିଲେ ବୋଲି ଗଞ୍ଜାମ କଂଗ୍ରେସର ଅନେକ ନେତା ଅଭିଯୋଗ କରିଛନ୍ତି। ବିଜେଡି ନୁହେଁ, ତାରା ବାହିନୀପତି ରମେଶ ଜେନାକୁ ବଦନାମ କରି ତାଙ୍କୁ କଂଗ୍ରେସରୁ ତଡ଼ିବାକୁ ଏ ପ୍ଲାନ୍ ପ୍ରସ୍ତୁତ କରିଥିବା ଅଭିଯୋଗ ହୋଇଛି। ଦକ୍ଷିଣ ଓଡ଼ିଶାରେ ରମେଶ ଜେନାକୁ ଚେକ୍ ଦେଇପାରିଲେ ତାରା ବାହିନୀପତିଙ୍କ ଦବଦବା ବଢ଼ିବା ସହ ପରବର୍ତ୍ତୀ ପିସିସି ସଭାପତି ହେବା ଆଶାରେ ରମେଶ ଜେନାଙ୍କୁ ବର୍ବାଦ କରିବାକୁ ତାରା ଓ ଶରତ ପଟ୍ଟନାୟକ ମେଳି ହୋଇ କାମ କରୁଥିବା ଅଭିଯୋଗ କରିଛନ୍ତି ସୁଧାଂଶୁ। ଗଞ୍ଜାମ ଜିଲ୍ଲାରେ ରମେଶକୁ ଧରାଶୟୀ କରିବାକୁ ଚକ୍ରାନ୍ତ କରିଛନ୍ତି ତାରା। ଖଲିକୋଟ ଓ ଦିଗପହଣ୍ଡିକୁ ଛାଡ଼ି ସମସ୍ତ ଅଣକଂଗ୍ରେସ ଓ ରମେଶ ଜେନାଙ୍କ ବିଦ୍ରୋହୀ ଗୋଷ୍ଠୀଙ୍କଠାରୁ ଟଙ୍କା ନେଇ ଟିକେଟ୍ ପ୍ରଦାନ କରିବା ପରେ ଘଟଣା ଆହୁରି ଅଧିକ ସଙ୍ଗୀନ ହୋଇପଡ଼ିଛି। ବ୍ରହ୍ମପୁର ଓ ଆସିକା ଲୋକସଭା ଟିକେଟ୍ ରମେଶ ଜେନାକୁ ନ ଜଣାଇ ମୋଟା ଅଙ୍କର ଅର୍ଥ କାରବାର କରି ଟିକେଟ୍ ଦେଇଛନ୍ତି ତାରା ଓ ଶରତ। ତାରା ବାହିନୀପତି ଜୟପୁରରେ ଅନେକ ସରକାରୀ ଜାଗାକୁ ଦଖଲ କରି ମେଡିକାଲ, ଘର ଓ ଫାର୍ମ ହାଉସ୍ ଆଦି କରିଥିବା ଅଭିଯୋଗ କରିଥିଲେ ତତ୍କାଳୀନ କଂଗ୍ରେସ ନେତା ରବୀନ ଟାକ୍ରି। ନିଜ ସ୍ତ୍ରୀକୁ ଢାଲ କରି 100 ଏକରରୁ ଉର୍ଦ୍ଧ୍ୱ ଜମି ଜାଲିଆତିରେ ତାରାଙ୍କ ହାତ ଥିବା ବିଜେଡି କହିଛି। ଏବେ ଗଞ୍ଜାମ ଜିଲ୍ଲାରୁ ମାସିକ ଚାନ୍ଦା ଓ ନିଜର ଦବଦବା ପାଇଁ ପିସିସି ସଭାପତି ଓ ଅନ୍ୟ କିଛି ନେତାଙ୍କୁ ଧରି ରମେଶ ଜେନାଙ୍କ ବିରୋଧରେ ଭୟଙ୍କର ଷଡ଼ଯନ୍ତ୍ର କରିବା କଂଗ୍ରେସ ପାଇଁ ବଡ଼ କ୍ଷତି ହେବ ବୋଲି ଚର୍ଚ୍ଚା ଜୋର ଧରିଛି।